ସୋ ଘର ବାହାରକୁ ଯିବା ପାଇଁ କାହାର ଇଚ୍ଛା ଥାଏ? ମୋତେ ତ ବିଲକୁଲ ଇଚ୍ଛା ନାହିଁ। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛ ସବୁ? I Hope ସମସ୍ତେ ବହୁତ ବେଶୀ ଭଲରେ ଥିବେ। ଫାଇନାଲି ଆଫ୍ଟର 2 ମନ୍ଥ ପରେ ଘରୁ ଯାଉଛି। ଭଲ ତ ଲାଗୁନି, ବଟ୍ କିଛି ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ରାତି ସାରା ଶୋଇ ତ ହେଲାନି, କିନ୍ତୁ ସବୁ ମେମୋରିଜ୍ ମନେ ପଡ଼ୁଥିଲା। ଦେନ୍ ରାତି ସାରା ଫୁଲ୍ ଜର୍ଣ୍ଣି କରି ପହଞ୍ଚିଗଲୁ ଭୁବନେଶ୍ୱରରେ। ସୋ ଭାଇ ଓ ଭଉଣୀମାନେ, ଫିଲହାଲ ତ ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ଆଉ ଟିକେ ଟିକେ ପରେ ମୋର ଫ୍ଲାଇଟ୍ ଅଛି, 11ଟା ବେଳକୁ ମୁଁ ଯିବି। ଆଉ ଆଇପ୍ୟାଡ଼୍ ବି ଅପଡ଼େଟ୍ ହେଇଗଲା, ତ ଦୁଇ ତିନିଟା ନେଟଫ୍ଲିକ୍ସର ଫିଲ୍ମ ବି ଡାଉନଲୋଡ଼୍ କରିଦେବି, ତ 2 ଘଣ୍ଟାରେ ବୋରିଂ ବି ହେବିନି। ତ ମୁଁ ଡାଇରେକ୍ଟ ଏକାଥରେ ଏୟାରପୋର୍ଟରେ ଦେଖା ହେଉଛି। ଖାଇବା ପିଇବା ସରିଲା, ପୁରୀ ଆଉ ବରା ଯେଉଁ ଆମର ଓଡ଼ିଶାରେ ଯେ ଖାଆନ୍ତି, ସେଇଟା ହିଁ ସରିଗଲା। ତ ମୁଁ ଏକାଥରେ ଡାଇରେକ୍ଟ ଦେଖା ହେବି ଏୟାରପୋର୍ଟରେ। ଚାଲନ୍ତୁ।
सज्जनों, कृपया हमारे सुरक्षा निर्देशों पर ध्यान दें। अपनी कुर्सी की पेटी बांधने के लिए पेटी के सिरों को बकल में डालें और खींचकर कस लें। पेटी खोलने के लिए फ्लैप को उठाएं और सिरों को अलग करें।
ଫାଇନାଲି 2 ମନ୍ଥ ପରେ ପହଞ୍ଚିଗଲି ବାଙ୍ଗାଲୋରରେ। ଏବେ ଘରକୁ କେବେ ଯିବି ତା ପାଇଁ ୱେଟ୍ କରିବାକୁ ହେବ। ସୋ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି Story Telling with Vlogs, so please ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର, ଲାଇକ୍ ବି କରିଦେବେ। ମୁଁ ତ ପହଞ୍ଚିଗଲି ବାଙ୍ଗାଲୋରରେ, ରୁମ୍ରେ ପହଞ୍ଚିଗଲି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟ ସେକ୍ସନରେ ବତାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, bye bye.